ଆଜ 3 ଦିନ ଧରି ଚଲବେ ଇଣ୍ଡିଆନ୍ ଡକ୍ୟୁମେଣ୍ଟାରୀ ଫିଲ୍ମ ଫେଷ୍ଟିଭାଲ ଭୁବନେଶ୍ୱର। ଏହି ଫିଲ୍ମ ଫେଷ୍ଟିଭାଲ ଦେଶର ବିଭିନ୍ନ ସ୍ଥାନ କାଶ୍ମୀର ଠେଲେ ଉତ୍ତର ପୂର୍ବାଞ୍ଚଳ ପର୍ଯ୍ୟନ୍ତ ଯୁବ ସିନେମା ନିର୍ମାତାଲାକେ ଗୁରୁତ୍ୱ ଦିଆଯାବେ। ଧାମନଗର ଉପନିର୍ବାଚନ ଅତି ଆଜ হচ্ছে ପ୍ରାର୍ଥୀପତ୍ର ଦାଖଲେর ଶେଷ ଦିନ। ରାଜ୍ୟ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଏକ ମାସ ମଧ୍ୟ ଉଠିବେ। ଏ ନିয়ে ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନେ ପ୍ରତିଶ୍ରୁତି। ଗেল କିଛି ଦିନ ଦେଶର ପ୍ରମୁଖ ବନ୍ଦରଗୁଡ଼ିକ ଟନ୍ ଟନ୍ ହଜାର ଭାଙ୍ଗାଚାଲ ରପ୍ତାନିকে କେନ୍ଦ୍ର ସରକାର ଦେଲେ ଅନୁମତି। ରାଜ୍ୟ ସରକାର ଓଏସ୍ ଅଫିସର ସ୍ତରରେ କଲେନ ବଡ଼ ଧରଣର ଅଦଳ ବଦଳ। 139 ଲୋକ ଓଏସ୍ ଅଫିସରକେ ବଦଲି କରାଯାଇଛି। ଆଜ ଅପରାହ୍ନ ସୁଦ୍ଧା ରାକେ ରିଲିଜ କରବାର ଜন্য ରାଜ୍ୟ ସରକାର ପକ୍ଷରେ ନିର୍ଦ୍ଦେଶ ଦିଆଯାଇଛି। আজ হলে রিলিজ হবে ଓଡ଼ିଆ ଫିଲ୍ମ ପ୍ରେମରେ ରିକ୍ସ ହେଲା ମତେ ଇକ୍ସ। ପ୍ରୟୋଜିତ ଜାରି କଲେন ହ୍ୱାଟ୍ସଆପ୍ ନମ୍ବର, କହିଲେন ভালো নাই লাগলে টাকা হবে ଫେରସ୍ତ। এই বছর দীপাবলি পড়ছে সূর্যপরাগ আর কার্তিক পূর্ণিমায় পড়ছে চন্দ্রগ্রহণ। অমাবস্যায় দীপদান, পয়া শ্রাদ্ধ, কালীপূজা ও বড় বড়ুয়া ডাক কেমন হবে আর কোন সময় হবে বলে দ্বন্দ্বই আছেন রাজ্যবাসী। হাইকোর্টে চিটফন্ড কেলেঙ্কারি প্রসঙ্গ নিয়ে জানুয়ারি 5 হবে পরবর্তী শুনানি। সিবিআইয়ের এতলা আর চার্জশিট রদ্দ আবেদন করছেন আবেদনকারী। আলিশান ঘর ভিতরে সেক্স র্যাকেট হইল ঠাপ। বলাঙ্গীর শাস্ত্রীনগর পুলিশের চঢ়ৌ খনে 8 যুবতী সহ 3 গ্রাহক হইলেন অটক। মুক্তিলাভ করল ନୂଆ ଚଳଚ୍ଚିତ୍ର ବୋଉର ହାତ ବାକ୍ସର ଅଫିସିଆଲି ଟ୍ରେଲର। ଦୁବାଇ ଆୟୋଜିତ ଜାଇଟେକ୍ସ ଗ୍ଲୋବାଲ ଇଭେଣ୍ଟରେ ଭାଗ ନେଲେন ଓଡ଼ିଶାର 20ଟି ଷ୍ଟାର୍ଟଅପ୍। ଏୟାର ଇଣ୍ଡିଆকে ନମ୍ବର 1 করবার জন্য টাটা গ্রুপ লিল বড় পদক্ষেপ। সিঙ্গাপুর এয়ারলাইন্স সহ আরম্ভ হইল কথাবার্তা। গুরুগ্রামের এক গ্রামে 200 লোক সংঘবদ্ধভাবে এক মসজিদ উপরে আক্রমণ করবার জন্য উঠাই নমাজ পাঠ করতে থাকবার লোককে বাহার করে নিয়ে ধমক চমক দিলেন। চীনে পুଣି ମାତିল କରୋନା। ଜିନପିଙ୍ଗের ତୃତୀୟ ପାଳି ପୂର୍ବଲେ ଭୂତାଣୁ କଇଲ ଆକ୍ରମଣ। ସଂକ୍ରମଣ ବଢ଼ବାର କାରଣ school, coaching centre, restaurant, gym, cinema hall, ଅନ୍ୟ ମନୋରଞ୍ଜନ ସ୍ଥଳ ସମେତ ଅନେକ ସହର হইল ଲକଡାଉନ। ଆନ୍ତର୍ଜାତିକ ସ୍ତରରେ କାଶ୍ମୀର କଥା ଉଠାଇ ଭାରତকে ବଦନାମ করতে চাইছে ପାକିସ୍ତାନ। ଭାରତ ପକ୍ଷରେ ବିଦେଶ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ପାକିସ୍ତାନকে এমন জবাব দিলেন, ମୁଁ ଏକାଥରେ ଚୁପ୍ ହେଇଗଲ ପାକିସ୍ତାনের। ନରମିଲ ରୁଷ, କହିଲ ୟୁକ୍ରେନ ଲକ୍ଷ୍ୟ ଆଲୋଚନା ମାଧ୍ୟମରେ ହାସଲ କରାଯାଇତେ ପାରବେ। ଏ নিয়ে রুশ বৈদেশিক মন্ত্রী ଲାଭରଭ ଦିলেন ସୂଚନା। ବିହାରରେ 11 ଜିଲ୍ଲାয় 7841 ଗାଁରେ ମରୁଡ଼ି ଘୋଷଣା କଲେ ସରକାର। ପ୍ରତି ପରିବାରকে ସହାୟତା ଦିবেন ନୀତିନ ଗଡ଼କରୀ। ମହିଳା 2020 ଏସିଆ କପ୍ ଫାଇନାଲ ଭାରତ ଶ୍ରୀଲଙ୍କା ଭିତରେ ଅନୁଷ୍ଠିତ ହେବ। ଫିଫା 17 বছরলে কম আজ কଳିଙ୍ଗ ଷ୍ଟାଡିୟମে ମରକ୍କୋକୁ ଭେଟିବେ ଭାରତ।
ଏମ୍ଟିଭି ଓଡ଼ିଆ ନ୍ୟୁଜ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ଆସିବୁ ଆଉ ଏକ ଖବର ନେଇ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।